ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ଚଳିତ ଶିକ୍ଷାବର୍ଷ 2025-26 ଗଣିତ ବିଷୟ, ଶ୍ରେଣୀ ହେଉଛି ଚତୁର୍ଥ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଦେଖିବା କେଉଁ ସବୁ ପ୍ରଶ୍ନ ଗୁଡ଼ିକ ଆସିଥିଲା। ପ୍ରଥମ ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନଟି ହେଉଛି କଣ? ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଲେଖ। ଆସନ୍ତୁ ଦେଖିବା କ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଅଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ ଅଙ୍କଟି ନଥାଏ? ଅପସନ ଦେଖିବା, 0, 1, 3, 9। ଏଇ ଚାରୋଟି ଅପସନ ମାନଙ୍କ ମଧ୍ୟରୁ ଏହି ପ୍ରଶ୍ନର ଠିକ ଉତ୍ତର ହବ କଣ? 0। ଏକକ ସ୍ଥାନରେ ଯଦି 0 ଥିବ, ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଦେଖିବା, ଏକକ ସ୍ଥାନରେ 1 ଥିଲେ ଅଯୁଗ୍ମ ସଂଖ୍ୟା, ଏକକ ସ୍ଥାନରେ 3 ଥିଲେ ଅଯୁଗ୍ମ ସଂଖ୍ୟା, ଏକକ ସ୍ଥାନରେ 9 ଥିଲେ ଅଯୁଗ୍ମ ସଂଖ୍ୟା। ଖ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ସମତଳ ଅଛି? ଏଠି ଅପସନ ଦିଆଯାଇଛି ସମଘନ, ସିଲିଣ୍ଡର, କୋନ, ଗୋଲକ। ଏଇ ଚାରୋଟି ଅପସନ ମାନଙ୍କ ମଧ୍ୟରୁ ଠିକ ଉତ୍ତରଟି ହେବ କୋନ। କୋନର ମାତ୍ର ଗୋଟିଏ ସମତଳ ଥାଏ। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର ପ୍ରଶ୍ନ। ଅଧା ଲିଟରର ଅଧା ଯେ କେତେ ମିଲିଲିଟର? ଅଧା ଲିଟର, ଅଧା ଲିଟର କହିଲେ କେତେ? 500 ମିଲିଲିଟର। ଏହି 500 ମିଲିଲିଟରର ଅଧା କେତେ? 250 ମିଲିଲିଟର ହେଲା କି ନାଇଁ? ହେଲେ ଉତ୍ତର ହବ 250 ମିଲିଲିଟର। ଏ ଥିଲା ଗ ନମ୍ବର ପ୍ରଶ୍ନ। ବର୍ତ୍ତମାନ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କଣ ଆସିଥିଲା ଦେଖିବା। 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି କଣ? ଠିକ ଓ ଭୁଲ ଚିହ୍ନ ଦିଅ। ଦେଖିବା କ ନମ୍ବର ପ୍ରଶ୍ନ, 6ର ଗୁଣନୀୟକ ମାନଙ୍କର ସମଷ୍ଟି 12। ଦେଖିବା ଏହି ପ୍ରଶ୍ନ ଭୁଲ ଅଛି ନା ଠିକ ଅଛି। 6ର ଗୁଣନୀୟକ, 6ର ଗୁଣନୀୟକ ଗୁଡ଼ିକ ଆମେ ବାହାର କରିବା। 6ର ଗୁଣନୀୟକ 1, 1 ହଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତାପରେ 2, 2 ତିରି 6, 2 ମଧ୍ୟ 6ର ଏକ ଗୁଣନୀୟକ। 3, 3 ଦୁଣେ 6, ତାପରେ 6, 6 ଏକ 6। ବୁଝିହେଲା? ଏଇ ଯୋଉ ସଂଖ୍ୟା ଗୁଡ଼ିକର ସମଷ୍ଟି ଆମେ ବାହାର କରିବା, କେତେ ହଉଛି ସମଷ୍ଟି? ଅର୍ଥାତ୍ ସମଷ୍ଟି କହିଲେ ଯୋଗଫଳ। 1 ଏବଂ 2 3, 3 ଏବଂ 3 6, 6 ଏବଂ 6 12 ହଉଛି 12। ଏଠି କଣ ଦେଇଛି? 6ର ଗୁଣନୀୟକ ମାନଙ୍କର ସମଷ୍ଟି 12। ତେବେ ଆମେ ସମଷ୍ଟି ବାହାର କଲୁ 12। ତେବେ ଏହି ପ୍ରଶ୍ନଟି କଣ ଅଛି? ଠିକ ଅଛି। ବୁଝିହେଲା? ସେମିତି ଦେଖିବା ଖ ନମ୍ବର, 12 କିଲୋମିଟର 500 ମିଟର ଯେ 1250 ମିଟର। ଆମେ ଜାଣିଛୁ 1 କିମିକୁ ହଉଛି 1000 ମିଟର, ହେଲେ 12 କିମିକୁ କେତେ ହେବ? 12,000 ମିଟର, 12,000 ମିଟର। ତାପରେ 500 ମିଟର ଅଛି, ଯୋଗ କରିବା 500 ମିଟର, ହେଲେ କେତେ ହେଲା? 12,500 ମିଟର ହେବା କଥା। ହେଲେ ପ୍ରଶ୍ନ କଣ ଦେଇଛି? 1250 ମିଟର ଦେଇଛି। ତେବେ ଏହି ପ୍ରଶ୍ନଟି କଣ? ଭୁଲ। ସେମିତି ଦେଖିବା ଗ ନମ୍ବର। ଗ ନମ୍ବର କହିଛି କଣ? 2ରେ 14ଟି 1 ବିଭକ୍ତ 7 ଅଛି। 1 ବିଭକ୍ତ 7 ଯଦି 7ଟି ହେଲେ କଣ ହବ? 1 ହବ। 1 ପାଇଁ ଯଦି 7ଟି 1 ବିଭକ୍ତ 7 ଦରକାର, ହେଲେ 2 ହେବା ପାଇଁ କେତୋଟି ଦରକାର? 14ଟି ଦରକାର। ଏହି ପ୍ରଶ୍ନଟି କଣ? ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 କଣ ଅଛି। ଦେଖିବା 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି କଣ? କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼। ଆସନ୍ତୁ ଆମେ ଦେଖିବା। ଏଠି ଦେଖିବା କ ସ୍ତମ୍ଭରେ 8 ଟଙ୍କା 80 ପଇସା। ଆମେ ଜାଣିଛୁ 1 ଟଙ୍କାକୁ ହେଉଛି କେତେ? 100 ପଇସା। 8 ଟଙ୍କାକୁ ହେଲା କେତେ? 800 ପଇସା। ତାପରେ 80 ପଇସା ଯୋଗ ହେଲା 80 ପଇସା, ହେଲେ କେତେ ହେଲା? 880 ପଇସା। 8 ଟଙ୍କା 80 ପଇସା ଯେ କେତେ ହେବ? ବୁଝିହେଲା? ବର୍ତ୍ତମାନ ଦେଖିବା 8 ଟଙ୍କା 8 ପଇସା। ଆମେ ଜାଣିଛୁ 1 ଟଙ୍କାକୁ ହଉଛି 100 ପଇସା। 8 ଟଙ୍କାକୁ ହବ କେତେ ପଇସା? 800 ପଇସା ଯୋଗ 8 ପଇସା ଯୋଗ କରିଦେବା, ହେଲେ କେତେ? 808 ପଇସା। ବୁଝିହେଲା? ସେମିତି ଆଉ ଗୋଟେ ରହିଲା, ଏ ହବ ଏଠି ହେଇଯିବ। ଦେଖନ୍ତୁ, 8 ଟଙ୍କାକୁ ହଉଛି 800 ପଇସା ଏବଂ 88 ପଇସା, 888 ପଇସା, 888 ପଇସା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ନମ୍ବର 4 କଣ ଅଛି ଦେଖିବା। 4 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି କଣ? ଅଲଗା ସଂଖ୍ୟାଟିକୁ ବାଛି ଲେଖ। ଆସନ୍ତୁ ଦେଖିବା। କ ନମ୍ବର ପ୍ରଶ୍ନଟି ହେଉଛି କଣ? 14, 15, 16, 17। କଣ କହିଲା? ଯୌଗିକ ସଂଖ୍ୟା ଦୃଷ୍ଟିରୁ ଆମେ ଅଲଗା ବାଛିବା। ଯୌଗିକ ସଂଖ୍ୟା ଦୃଷ୍ଟିରୁ ଦେଖିବା। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେଇ ସବୁ ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଏବଂ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝିହେଲା? ବର୍ତ୍ତମାନ ଦେଖିବା। 14, 14 ହେଉଛି ଯୌଗିକ ସଂଖ୍ୟା। 15 ଏ ମଧ୍ୟ ଯୌଗିକ ସଂଖ୍ୟା। 16 ଏ ମଧ୍ୟ ଯୌଗିକ ସଂଖ୍ୟା। 17 ଏ ହେଉଛି ମୌଳିକ ସଂଖ୍ୟା। ତେବେ ଏ ହବ ଅଲଗା। ବୁଝିହେଲା? ସେମିତି ଖ ନମ୍ବର ଦେଖିବା। 3024, 3008, 4042, 4028। ଏଠି ପ୍ରଶ୍ନ କଣ କହିଲା? 4 ଦ୍ୱାରା ବିଭାଜ୍ୟ ଦୃଷ୍ଟିରୁ ଅଲଗା ଆମେ ବାଛିବା। 3024 4 ଦ୍ୱାରା ବିଭାଜ୍ୟ, 3008 4 ଦ୍ୱାରା ବିଭାଜ୍ୟ ହବ, 4028 4 ଦ୍ୱାରା ବିଭାଜ୍ୟ ହବ, କିନ୍ତୁ 4042 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଏ ହେବ ଅଲଗା। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। 2021 ମସିହା, 2022 ମସିହା, 2023 ମସିହା, 2024 ମସିହା। ପ୍ରଶ୍ନ କଣ କହିଛି? ଅଧିବର୍ଷ ଦୃଷ୍ଟିରୁ ଆମେ ଅଲଗା ବାଛିବା। ଦେଖିବା ଏଠାରେ 2021 ମସିହା ଅଧିବର୍ଷ ନଥିଲା, 2022 ଅଧିବର୍ଷ ନଥିଲା, 2023 ଅଧିବର୍ଷ ନଥିଲା, 2024 ମସିହା ଅଧିବର୍ଷ ଥିଲା। ଏ ହେବ ଅଲଗା। ଅଧିବର୍ଷ କାହାକୁ କୁହାଯାଏ? ଯେଉଁ ବର୍ଷ 4 ଦ୍ୱାରା ବିଭାଜ୍ୟ ହୋଇଥାଏ, ଅର୍ଥାତ୍ ଯେଉଁ ମସିହାଟି 4 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ବର୍ଷକୁ ଆମେ ଅଧିବର୍ଷ କହିବା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 5 କଣ ଅଛି। 5 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି କଣ? କ ନମ୍ବର, 23ର ପରବର୍ତ୍ତୀ ମୌଳିକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ସେଇ ସବୁ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। 23ର ପରବର୍ତ୍ତୀ ମୌଳିକ ସଂଖ୍ୟା ହେଉଛି କେତେ? 29। 29ର ଦୁଇଟି ଗୁଣନୀୟକ ଅଛି, ଏକ ଗୋଟିଏ ଗୁଣନୀୟକ ଏବଂ ସେ ନିଜେ 29 ହେଉଛି ଏକ ଗୁଣନୀୟକ। ଅର୍ଥାତ୍ 29ର ପୂର୍ବବର୍ତ୍ତୀ ସଂଖ୍ୟା କହିଛି ଏଠି। ପୂର୍ବବର୍ତ୍ତୀ ସଂଖ୍ୟା ହେଲେ କେତେ? 28। ଏହି ପ୍ରଶ୍ନର ଠିକ ଉତ୍ତର ହବ କେତେ? କ ନମ୍ବରର 28। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। 77, 78, 69 ମଧ୍ୟରୁ ସାନ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟାଟି ଲେଖ। 77 କେତେ? 77, 78, ଏ ହେଲା 78। ତାପରେ 69। 69 କହିଲେ କେତେ? 6 10 9, 69। ହେଲେ ଏଠି ସାନ ସଂଖ୍ୟା କିଏ? 69 ହେଉଛି ସାନ ସଂଖ୍ୟା। ଏଇ ସଂଖ୍ୟାର କଣ କହିଛି? ପରବର୍ତ୍ତୀ ସଂଖ୍ୟା କହିଛି। 69ର ପରବର୍ତ୍ତୀ ସଂଖ୍ୟାଟି କେତେ? 70। ଅକ୍ଷରରେ ଲେଖିଲେ ମଧ୍ୟ ହବ। ଖ ନମ୍ବର ପ୍ରଶ୍ନର ଉତ୍ତର ହବ 70। ବୁଝିହେଲା? ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖିବା କ ନମ୍ବର ପ୍ରଶ୍ନ। ପ୍ରଶ୍ନ କଣ କହିଛି? 1 ଓ 50 ମଧ୍ୟରେ ଡ୍ୟାସ୍ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଏହି ପ୍ରଶ୍ନର ଠିକ ଉତ୍ତର ହବ 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ସେଇ ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। କିମ୍ବା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଅନ୍ତର ବା ବିୟୋଗ ଫଳ ଯଦି 2 ହୁଏ, ଦୁଇଟି ମୌଳିକ ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ କହିଛି କଣ? 8 କିମି 75 ମିଟର ସମାନ ଡ୍ୟାସ୍ ମିଟର। ଆମେ ଜାଣିଛୁ 1 କିଲୋମିଟରକୁ ହଉଛି 1000 ମିଟର, 8 କିମିକୁ ହବ 8000 ଏବଂ 75 ହେଲେ କେତେ ହେଲା? 8075 ମିଟର ହବ, 8075 ମିଟର। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର ପ୍ରଶ୍ନ। 200 ଟଙ୍କା ନୋଟ ବଦଳରେ ଡ୍ୟାସଟି 50 ଟଙ୍କିଆ ନୋଟ ମିଳିବ। 100 ଟଙ୍କା ବଦଳରେ ଦୁଇଟି 50 ଟଙ୍କିଆ ନୋଟ ମିଳିବ। ହେଲେ 200 ଟଙ୍କାରେ କେତେ ହେବ? ଆଉ ଦୁଇଟି ଦରକାର ହେବ। ହେଲେ କେତେ ହେଲା? ଚାରିଟି ହବ, 4।
200 ଟଙ୍କା ନୋଟ ବଦଳରେ ଚାରିଟି 50 ଟଙ୍କିଆ ନୋଟ ମିଳିବ। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା 7 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଆସନ୍ତୁ ଆମେ ଦେଖିବା କ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଗୋଟିଏ ଅଧିବର୍ଷରେ ଜାନୁଆରୀ ଓ ଫେବୃଆରୀ ମାସର ଦିନ ସଂଖ୍ୟା ମିଶି 60। ଆମେ ଜାଣିଛୁ ଜାନୁଆରୀ ମାସର ଦିନ ସଂଖ୍ୟା ହେଉଛି 31 ଏବଂ ଫେବୃଆରୀ ମାସର ଦିନ ସଂଖ୍ୟା ହେଉଛି 28। କିନ୍ତୁ ପ୍ରଶ୍ନ କଣ କହିଛି? ଅଧିବର୍ଷରେ। ଅଧିବର୍ଷରେ ଫେବୃଆରୀ ମାସ କେତେ ହେବ? 29 ଦିନ ହବ। ହେଲେ ମିଶି ଆମେ ମିଶେଇ ଦେବା। 9 1 10, 0 1 ରହିଲା, 3 2 5 1 6, 60 ଦିନ। ଏଠି ଦିଆହେଇଛି 60 ଦିନ। ତେବେ ଏହି ପ୍ରଶ୍ନ କଣ ଅଛି? ଠିକ ଅଛି। ହେଲା, କ ନମ୍ବର ଠିକ ଅଛି। ଖ ନମ୍ବର ଦେଖିବା। 750 ମିଲିଲିଟରରେ 200 ମିଲିଲିଟର ଯୋଗ କଲେ 1 ଲିଟର ହବ। ଆମେ ଜାଣିଛୁ 1 ଲିଟରକୁ ହଉଛି 1000 ମିଲିଲିଟର। 1000 ମିଲିଲିଟର ହେଲେ 1 ଲିଟର ହବ। ଏଠି ଦିଆହେଇଛି କଣ? 750 ମିଲିଲିଟର। ଏହି 750 ମିଲିଲିଟରରେ କେତେ ମିଲିଲିଟର ଯୋଗ କଲେ 1000 ମିଲିଲିଟର ହବ? 250 ମିଲିଲିଟର ଦରକାର। 250 ମିଲିଲିଟର ଅର୍ଥାତ୍ 1000ରୁ ଆମେ 750କୁ ଯଦି ଫେଡ଼ିଦେବା, ତାହେଲେ 250 ହେଇଯିବ। ଏଠି ଦିଆହେଇଛି 200 ମିଲିଲିଟର। ତେବେ କଣ ହବ? ଏହି ସ୍ଥାନରେ ହବ ଉତ୍ତର 250 ମିଲି ହବ ଠିକ ଉତ୍ତର। ବୁଝିହେଲା? ଗ ନମ୍ବର ପ୍ରଶ୍ନ, ଯାହାକି ଆଜିର ଶେଷ ପ୍ରଶ୍ନ। 4 କିଗ୍ରା 73 ଗ୍ରାମ ଯୋଗ 3 କିଗ୍ରା 80 ଗ୍ରାମ ସମାନ 8 କିଗ୍ରା 53 ଗ୍ରାମ। ଦେଖିବା ଏଇ ପ୍ରଶ୍ନ ଠିକ ଅଛି କି ନାହିଁ। ଆମେ ଯୋଗ କରିବା। 4 କିଗ୍ରା 73 ଗ୍ରାମ, 4 କିଗ୍ରା 73 ଗ୍ରାମ ଯୋଗ କେତେ? 3 କିଗ୍ରା 80 ଗ୍ରାମ। 3 କିଗ୍ରା 80 ଗ୍ରାମ ଯୋଗ କରିବା। 3 ଏବଂ 0 ଯୋଗ କରିବା 3। 8 ଏବଂ 7 ଯୋଗ କରିବା, 8 7 15। 15କୁ 15 ଆମେ ଲେଖିବା, ଏକକୁ ଏପଟେ ଆଣିବା ନାହିଁ। କାହିଁକି? ଦଶମିକ ବିନ୍ଦୁର ସେପଟେ ହେଉଛି ଗ୍ରାମ ଏବଂ ଏପଟେ ହେଉଛି କିଗ୍ରା। ଅର୍ଥାତ୍ 1000 ଗ୍ରାମ ଯଦି ହବ, ତାହେଲେ ସେ କଣ ହବ? କିଗ୍ରା ପଟକୁ ଚାଲି ଆସିବ। 153 ହେଲା, ଏ 1000 ଗ୍ରାମ ହେଇନାହିଁ। ସେଥିପାଇଁ 15କୁ 15 ଏଠି ଲେଖିଲୁ, ଅର୍ଥାତ୍ 8 7 15। ବୁଝିହେଲା? ବର୍ତ୍ତମାନ 4 ଏବଂ 3 ହଉଛି 7। କେତେ ହେଲା? ଏ 7 କିଗ୍ରା 153 ଗ୍ରାମ ହବ। ବୁଝିହେଲା? ଏଠି ଦିଆହେଇଛି କେତେ? 8 କିଗ୍ରା 53 ଗ୍ରାମ ହେଲେ ଭୁଲ ହବ। ବୁଝିହେଲା? ଉତ୍ତର ହବ 7 କିଗ୍ରା 153 ଗ୍ରାମ। ବୁଝିହେଲା? ଏହି ପ୍ରଶ୍ନର ଠିକ ଉତ୍ତର। ଏ ଥିଲା ଆଜିର ବିଷୟବସ୍ତୁ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟ ମାନଙ୍କୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ଅନ୍ୟ ଏକ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।